ରୋଗୀଙ୍କ ମୃତ୍ୟୁ ପରେ ମଧ୍ୟ ଆଇସିୟୁ ରଖାଗଲା। ଭୁବନେଶ୍ୱରର ସମ୍ ହସ୍ପିଟାଲ ବିରୋଧରେ ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ମୃତକଙ୍କ ଝିଅ ରାଜଶ୍ରୀ ରଥ କହିଛନ୍ତି, ମୃତ୍ୟୁ ପରେ ମଧ୍ୟ ତାଙ୍କ ମାଙ୍କୁ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଆଇସିୟୁରେ ରଖି ଭେଣ୍ଟିଲେଟର ଲଗାଇଥିଲେ। ମୃତ୍ୟୁ ଖବର ସେମାନଙ୍କଠାରୁ ବହୁତ ସମୟ ଲୁଚାଇ ରଖାଯାଇଥିଲା। ହସ୍ପିଟାଲର କର୍ମଚାରୀ ମଧ୍ୟ ଏହା କହିଥିବା ରାଜଶ୍ରୀ କହିଛନ୍ତି। ଏପରିକି ବହୁ ସମୟ ଧରି ମୃତଦେହ ଛାଡ଼ିନଥିଲେ ସମ୍ କର୍ତ୍ତୃପକ୍ଷ। ମାତ୍ର 5 ଘଣ୍ଟା ଆଇସିୟୁରେ ରଖିବା ଦ୍ୱାରା 56,000 ଟଙ୍କାର ବିଲ୍ ଦିଆଯାଇଛି। ଗତ 18 ତାରିଖରୁ ସମ୍ପୃକ୍ତ ରୋଗୀଙ୍କୁ ସମରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସମ୍ପର୍କୀୟ କହିଛନ୍ତି। ଏ ଅଭିଯୋଗ ଉପରେ ସମ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ ପୁରା 100% ସିଓର, ମୋ ମା ଓଟିରେ ମରିଯାଇଛନ୍ତି। ତାକୁ ଜବରଦସ୍ତି ପୁଣି ତାକୁ ଆଇସିୟୁକୁ ନେଇ ଆମକୁ ପଇସା ଇଏ କରେଇ 9ଟା ପର୍ଯ୍ୟନ୍ତ ଗୋଟେ ପ୍ରହସନ ଚାଲିଲା। 9ଟା ପରେ ଆମେ ଦେଖିଲୁ ମାଆଙ୍କର 6 8ଟା ବେଳକୁ ଆମେ ଦେଖିଲୁ ମାଆଙ୍କର ହାତ ପୁରା ଷ୍ଟିଫ୍ ହେଇଯାଇଛି, ହ୍ୱାଇଟ୍ ହେଇଯାଇଛି ଆଉ ମା ଆଉ ନାହାନ୍ତି। ଏମାନେ ଆମକୁ 1ରୁ ନେଇକରି 8ଟା ପର୍ଯ୍ୟନ୍ତ ପୁରା ଆମକୁ ଅନ୍ଧାର ଭିତରେ ରଖିଲେ, କିନ୍ତୁ ଆମ ମାଆଙ୍କର ସେତେବେଳୁ ଜୀବନ ପଳେଇଥିଲା।
ଆଇସିୟୁରେ ଗୋଟେ ଡେଡ୍ ବଡି, ଜଷ୍ଟ ଡେଥ୍ ହେଇଛି, ସେ ଲୋକକୁ ପମ୍ପିଂ କରାଯାଉଛି। ମୁଁ ପଚାରିଲି, ସେଠି ଦୁଇ ଜଣ ଷ୍ଟାଫ୍ ଥିଲେ, ମୁଁ କହିଲି, "ମ୍ୟାଡ଼ାମ୍, ଇଏ ତ is now already death." ନା, ନାଇଁ, ସେ ଆକ୍ଚୁଆଲି ଓଟିରୁ ଡେଥ୍ ହେଇଯାଇଛନ୍ତି, ଓଟିର ଲାଷ୍ଟ ମୁମେଣ୍ଟରେ ଆମକୁ ପଠେଇଲେ ଆଇସିୟୁକୁ, ଆମେ ଆଇସିୟୁର କର୍ତ୍ତବ୍ୟଟା ଆମେ କରୁଛୁ। ଡେଡ୍ ବଡ଼ିଟାକୁ ନେଇକି ଆଇସିୟୁରେ ରଖି ଭେଣ୍ଟିଲେଟର ଦେବାଟା ସେଇଟା ହିଁ ମୋ ପାଇଁ ବେଶୀ କଷ୍ଟଦାୟକ।